ରାଇଘରଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର।
ରାଇଘର ଜଗନ୍ନାଥ ମନ୍ଦିର ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣ ଗୁରୁତର ଅବସ୍ଥାରେ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ସବିଶେଷ ଖବର ଅନୁସାରେ, ଗତକାଲି ସନ୍ଧ୍ୟା 6ଟା 30 ମିନିଟ୍ରେ ରାଇଘରସ୍ଥିତ ଶ୍ରୀମା ଅରବିନ୍ଦ ଇଣ୍ଟରକାଲ ସ୍କୁଲ ଅଧ୍ୟକ୍ଷ ବିଜୟ ମହାପାତ୍ର ନିଜ ବାଇକ୍ ଯୋଗେ ଉମରକୋଟଠାରୁ ରାଇଘରକୁ ଫେରୁଥିଲେ। ଅପର ପାର୍ଶ୍ୱରେ ରାଇଘରଠାରୁ ଉମରକୋଟ ପଟକୁ ଯାଉଥିବା ସରଗୁଲି ଗ୍ରାମର ରିଷଭ ବିଶ୍ୱାସ ତାଙ୍କୁ ଧକ୍କା ଦେଇଥିଲା। ଏହା ଫଳରେ ଶ୍ରୀ ମହାପାତ୍ର 40 ନମ୍ବର ରାଜପଥର ମୁଖ୍ୟ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ଏହି ସମୟରେ ଏକ ନୀଳଗିରି କାଠ ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଭାରସାମ୍ୟ ହରାଇ ଶ୍ରୀ ମହାପାତ୍ରଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଧକ୍କା ଦେଇଥିବା ଅନ୍ୟ ଜଣେ ବାଇକ୍ ଚାଳକ ଗୁରୁତର ଥିବାରୁ ଡାକ୍ତରଖାନାକୁ ନିଆଯାଇଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟିକୁ ପୋଲିସ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ସ୍ୱର୍ଗତ ମହାପାତ୍ର ଦୀର୍ଘଦିନ ଧରି ରାଇଘର ଶହୀଦ ଲକ୍ଷ୍ମଣ ନାୟକ ପବ୍ଲିକ ସ୍କୁଲରେ ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରି ଗତ 2 ବର୍ଷ ହେବ ଶ୍ରୀମା ଅରବିନ୍ଦ ସ୍କୁଲରେ ଅଧ୍ୟକ୍ଷ ଭାବରେ ବର୍ତ୍ତମାନ କାର୍ଯ୍ୟ କରି ଆସୁଥିଲେ। ପ୍ରକାଶ ଥାଉକି, ରାଇଘର ଉମରକୋଟ ଦେଇ ଛତିଶଗଡ଼ ରାଇଘରକୁ ଅତ୍ୟଧିକ ଭାରୀଯାନ ଏବଂ ନୀଳଗିରି କାଠ ବୋଝେଇ ଟ୍ରକ୍ଗୁଡ଼ିକ ଦ୍ରୁତ ଗତିରେ ଚଳାଚଳ କରୁଥିବାରୁ ପ୍ରାୟ ସମୟରେ ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେବା ସହିତ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇ ସାଧାରଣ ଚଳାଚଳରେ ସମସ୍ୟା ସୃଷ୍ଟି ହେଉଛି। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଓଭରଲୋଡ୍ ଗାଡ଼ି ଚଳାଚଳ ରୋକିବାକୁ ସାଧାରଣରେ ଦାବି ହେଉଛି। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।